କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ମାନ୍ୟବର ଲୋକସଭା ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଲାଲନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ କହଁର, ଫିରିଙ୍ଗିଆ ବ୍ଲକ ବିଜୁ ଜନତା ଦଳର ସଭାପତି ରଜନୀକାନ୍ତ ମଲ୍ଲିକ, ଫିରିଙ୍ଗିଆ ଗ୍ରାମର ସରପଞ୍ଚ ବିଶ୍ୱରଞ୍ଜନ କହଁର, ବିଜୁ ଯୁବ ଜନତା ଦଳର ଯୁବ ସଭାପତି ବିଷ୍ଣୁଚରଣ ମଲ୍ଲିକ, ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସଭାପତି ସୁନୀଲ ସେଠୀ, ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ପୁନମ କହଁର, ଫିରିଙ୍ଗିଆ ସମିତି ସଭ୍ୟ ପ୍ରତାପ ସାହୁ, ଫିରିଙ୍ଗିଆ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା ଚନ୍ଦ୍ରମୋହନ ନାୟକ ଓ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବରେ ସଫଳ ହେବା ନେଇ ଆଲୋଚନା ହୋଇଥିଲା। ମାନ୍ୟବର ସାଂସଦ ଫିରିଙ୍ଗିଆ ବ୍ଲକରେ ଆଗକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ସହ ଜିଲ୍ଲାସ୍ତରୀୟ ଭଲିବଲ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କଥା ମଧ୍ୟ ଆଲୋଚନା କରିଥିଲେ।
ଆଜି ପଞ୍ଚାୟତ ଇଲେକ୍ସନ 22 ପରିପ୍ରେକ୍ଷୀରେ ଯେଉଁ ଅଛନ୍ତି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ଏବଂ ସମସ୍ତ ସରପଞ୍ଚ, ସମିତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଅଧିକ ଆଲୋଚନା କରିବି ନାହିଁ, ଯେହେତୁ ସମୟ ଅତି କମ୍। ସାମ୍ନାରେ ଆମର ରହିଛି ପଞ୍ଚାୟତ ନିର୍ବାଚନ। କାହିଁକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ 5 ବର୍ଷରେ ଥରେ ପଞ୍ଚାୟତ ଇଲେକ୍ସନ, ଜେନେରାଲ ଇଲେକ୍ସନ ଆସିଥାଏ ଏବଂ ନେତୃତ୍ୱ ଥ୍ରୀ ଟାୟାର ପଞ୍ଚାୟତ, ତିନି ସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥାଏ, ସମିତି ଏବଂ ଜେଡପି ମେମ୍ବର, ତ ତିନିଟା ଭିତରେ ଯଦି ଆମର ମାନେ ଭଲ ସମନ୍ୱୟ ରହିବ, ଆମର ଅଛନ୍ତି, ସାଂସଦ ଆମର ଅଛନ୍ତି, ବିଧାୟକ ଆମର ଅଛନ୍ତି, ତ ତେଣୁ ଗୋଟାଏ ନିବେଦନ ରଖୁଛି ସମସ୍ତଙ୍କୁ, ଶୃଙ୍ଖଳା ସହିତ, ବିଶେଷ କରି ଆମ ଲସ୍ ହେବା, ଆମ ଭିତରେ ଯଦି ଝଗଡ଼ା ହେବା, ଥାର୍ଡ ପାର୍ଟି ତାଙ୍କର ଲାଭ ହେଉଛି। ତ ମୁଖ୍ୟ ଜିନିଷ ହେଲା ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଜନ୍ମଠୁ ମରଣ ପର୍ଯ୍ୟନ୍ତ, ସେ ସ୍କିମ୍ କଥା ଆପଣ ଜାଣନ୍ତି, ମୁଁ ସେ ଜିନିଷ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁନି।
ମାନ୍ୟବର ଅଙ୍ଗଦ କହଁରଙ୍କ ଠାରୁ ଶୁଣି ସାରିଲେଣି। ମୋର ଭଉଣୀ ପୁନମ କହଁର ମ୍ୟାଡ଼ାମ, ଜିଲ୍ଲାର ମହିଳା ସଭାନେତ୍ରୀ, ମୋ ଛାତ୍ର ସଭାପତି, ବିଜୁ ଜନତା ଦଳର ଯୁବ ସଭାପତି, ବ୍ଲକ ଚେୟାରମ୍ୟାନ୍ ମହୋଦୟ ଏବଂ ଦେଖୁଛି ସଭାକୁ ପରିଚାଳନା କରୁଛନ୍ତି ବ୍ଲକ ସଭାପତି, ସରପଞ୍ଚ ମହୋଦୟ ବସିଛନ୍ତି, ଅନ୍ୟାନ୍ୟ ସମସ୍ତ ବିଜୁ ଜନତା ଦଳର ସଭ୍ୟ ସଭ୍ୟା ବା ପରିବାର ସଦସ୍ୟ ସଦସ୍ୟା, ଅନ୍ୟାନ୍ୟ କର୍ମକର୍ତ୍ତା। ଯାହା ହଉ, ଆପଣମାନେ ସମସ୍ତେ ବିଜୁ ଜନତା ଦଳକୁ ଯେତିକି ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ତାଠୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ଆପଣ ଏଠାରେ ଏକତ୍ରିତ ହେଇଛନ୍ତି। ଯାହା ମାନ୍ୟବର ବିଧାୟକ କହିଲେ, ଆମେ ସମସ୍ତେ ଜାଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷ, ଯିଏକି ଓଡ଼ିଶାର ସାମଗ୍ରିକ ବିକାଶ କିଭଳି ହେବ ଅହରହ ଚିନ୍ତା କରୁଛନ୍ତି, କାମ କରୁଛନ୍ତି। ଆପଣମାନେ ପେପର ଟିଭିରେ ଦେଖୁଥିବେ, ଖାଲି ଗୋଟିଏ କ୍ଷେତ୍ର ନୁହଁ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଖେଳ ହଉ, ଆପଣଙ୍କର ପାନୀୟ ଜଳ ହଉ, ଚାଷ ହଉ, ମନ୍ଦିର ସବୁ ହଉ, ଏମିତି ବିଭିନ୍ନ ପ୍ରକାର ଯେତେ ସେକ୍ଟର ଅଛି, ସବୁଥିରେ ବର୍ତ୍ତମାନ ଗୋଟାଏ ଭିତ୍ତିଭୂମିର ଏତେ ବିକାଶ ହେଉଛି, ତାକୁ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତି। ଭିତ୍ତିଭୂମିର ଏତେ ବିକାଶ ହେଉଛି, ତାର କଳନା ବାହାରେ। ଯାହା ହଉ, ସେଇ ବିକାଶ ଯେଉଁ ହେଉଛି, ସବୁ କାର୍ଯ୍ୟକ୍ରମ ହେଉଛି, ସେଇଟା କିପରି ଆହୁରି ତୃଣମୂଳ ସ୍ତରରେ ଆପଣଙ୍କ ମାଧ୍ୟମରେ ଯିବ, ସେଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଆପଣମାନେ ନିଶ୍ଚିତ ତୃଣମୂଳ ସ୍ତରରେ କାମ କରୁଛନ୍ତି ଏବଂ ନିଶ୍ଚିତ ତାଙ୍କର କାମକୁ, ତାଙ୍କ ବାର୍ତ୍ତାକୁ ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଏବଂ ଯାହା ମାନ୍ୟବର ବିଧାୟକ କହିଲେ ଯେ ଗୋଟେ ବହୁତ ଭଲ ଷ୍ଟେପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁଟାକି ସ୍କୁଲ ଗୁଡ଼ାକର ରୂପାନ୍ତରୀକରଣ କରୁଛନ୍ତି, ନବକରଣ କରୁଛନ୍ତି। ଯେଉଁଟା 50, 60, 70, 80 ବର୍ଷ ସ୍କୁଲ ହେଇଗଲାଣି, ସେଗୁଡ଼ାକୁ ସମ୍ପୂର୍ଣ୍ଣ ନୂଆ କରି ଗଢ଼ି ତୋଳୁଛନ୍ତି। ତାକୁ ସ୍ମାର୍ଟ ସ୍କୁଲ କହୁଛନ୍ତି। ଆସନ୍ତାକାଲି ଏହି ଉପଲକ୍ଷେ 10 11ଟି ସ୍ମାର୍ଟ ସ୍କୁଲ କନ୍ଧମାଳ ଜିଲ୍ଲାରେ ଉଦ୍ଘାଟିତ ହେବାକୁ ଯାଉଛି।
ପର୍ଯ୍ୟନ୍ତ ଏବଂ ଯେଉଁ କି ଯୋଜନା ମାନଙ୍କ ତିଆରିଛନ୍ତି ବା ପ୍ରସ୍ତୁତି କରାହେଇଛି ଯେ ମାସ ତମାମ, ବର୍ଷ ତମାମ ଗାଇଲେ ମଧ୍ୟ ସରିବ ନାହିଁ। ତେଣୁ ଯୋଜନା ଅନେକ ଅଛି। ତେଣୁ ଯୋଜନା ଗୁଡ଼ାକର ପରିପ୍ରକାଶ କରିବା ନିହାତି ଭାବରେ ଆମମାନଙ୍କର ଆବଶ୍ୟକତା ଅଛି ପୁରପଲ୍ଲୀରେ ଏବଂ ସମସ୍ତଙ୍କୁ ଅବଗତ କରିବା ପାଇଁ। ଯେହେତୁ କାହିଁକି ଆଜିର ଯୋଜନା ନୁହଁ, ଏଇଟା ମାନେ ଏ ଯେଉଁ ଦୀର୍ଘ 25 ବର୍ଷ ଭିତରର କଥା। ତେଣୁ ଦିନକୁ ଦିନ ନୂଆ ନୂଆ ଯୋଜନା ଯେଉଁ ପ୍ରସ୍ତୁତି କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ଯେଉଁ ଚାଲିଛି, ଏବେ ପାନୀୟ ଜଳ ବ୍ୟବସ୍ଥା, ଆମର ଯେଉଁ ଅଛି। ଆମର କନ୍ଧମାଳ ଜିଲ୍ଲାରେ ଆମର 6 ଗୋଟି ବ୍ଲକ, ନିଶ୍ଚିତ ଭାବରେ 657 କୋଟି 57 ଲକ୍ଷ 4 ହଜାର ଟଙ୍କାରେ ବର୍ତ୍ତମାନ ସାଙ୍କସନ୍ ହେଇଯାଇଛି। ତେଣୁ 2022 ମସିହାରେ ନିଶ୍ଚିତ ଭାବରେ 22-23 ଭିତରେ ଆମର ପୁରା ସମଗ୍ର ମାନେ ଆମର 11ଟା ପଞ୍ଚାୟତରେ ଆମ ଫିରିଙ୍ଗିଆ ବ୍ଲକ ସ୍ଥାନ ପାଇଛି। କିନ୍ତୁ ସମସ୍ତ ଗାଁକୁ ପାଣି ଯୋଗା ହେବ। ତା ସାଙ୍ଗକୁ ବିଭିନ୍ନ ରାସ୍ତାଘାଟ ଏଭଳି କି ତ ମାନେ ଦୀର୍ଘ ସ୍ୱାଧୀନ ହେବା ଦିନଠୁ ଯେତିକି ଅନ୍ୟ ସରକାର ଥିଲେ, କିନ୍ତୁ ବର୍ତ୍ତମାନ ସରକାର, ଆମ ସରକାର ଯେଉଁକି ଯୋଜନା ମାନ ହେଇଛି ସବୁ ଭରପୁର ପ୍ରତ୍ୟେକ ଗାଁରେ ଠିକ୍। କିନ୍ତୁ ଆଉ ମାନେ ସ୍କୁଲ ହଉ, ଶିକ୍ଷା ହଉ ବା ସ୍ୱାସ୍ଥ୍ୟ ହଉ, ୟା ପୂର୍ବରୁ ଯେଉଁକି ଥିଲା ମେଡ଼ିକାଲ, କିନ୍ତୁ ମେଡ଼ିକାଲରେ ଲୋକ ପଇସା ଦେଇକି ସବୁ ମାନେ ଚିକିତ୍ସିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ସହାୟତା ଅଛି, ଏଭଳି କି 5 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ଆମର ନବୀନ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବଡ଼ ବଡ଼ ବ୍ୟାଧି ମଧ୍ୟ ମାନେ ଆରୋଗ୍ୟ ହେଇପାରିବ।
କନ୍ଧମାଳରୁ ଡି ମୋହନ ଏଲକେଙ୍କ ରିପୋର୍ଟ, ୟୁଟ୍ୟୁବ୍।